ଇଣ୍ଡିଆ ବନ୍ଦ ହେଲେ ମଧ୍ୟ ଆପଣଙ୍କୁ ଦେଖିବାକୁ ପାଇବେ ସୁନା ରେଟ୍ରେ ସବୁବେଳେ କିଛି ନା କିଛି ଟଙ୍କା ଚେଞ୍ଜେସ୍ ହେଇ ଚାଲିଛି। ସୁନା କେତେବେଳେ ବଢ଼ୁଛି ତ କେତେବେଳେ କମୁଛି। ଏହା କେବେ ଷ୍ଟପ୍ ହୋଇନଥାଏ ଏବଂ ସବୁବେଳେ ଉପର ନିଚେ ହୋଇ ଚାଲିଥାଏ। ତେବେ ମୁଁ ଆଜି ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ କହିବି ଆଜିକା ଡେଟ୍ରେ ସୁନାର ଦାମ କିପରି ଭାବରେ କେତେ ଟଙ୍କା ଚାଲିଛି। ତେବେ ଆପଣ ଦେଖୁଛନ୍ତି ଓଡ଼ିଶା ଟ୍ରେଣ୍ଡିଂ ଭିଜନ। ଏହି ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ଏହି ସୁନା ରିଲେଟେଡ୍ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ବହୁତ ବିଭିନ୍ନ ପ୍ରକାର ଜାଣିପାରିବେ କି 22 କ୍ୟାରେଟ୍, 24 କ୍ୟାରେଟ୍ କାହାକୁ କୁହାଯାଏ। ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଅଛି। ଉପରେ ମିଳିଯିବ ଲିଙ୍କ୍ ୟା ଭିଡ଼ିଓ ଲାଷ୍ଟରେ ମିଳିଯିବ ଲିଙ୍କ୍, ଆପଣମାନେ ଦେଖିପାରିବେ। ତେବେ ଆପଣମାନେ ତ ଜାଣିଥିବେ ସୁନାର ଯେଉଁ ପିଓରିଟି ଅଛି, ହଲମାର୍କ ବାଲା ସୁନା ଏବେ ନୂଆ ନିୟମ ଅନୁସାରେ 24 କ୍ୟାରେଟ୍, 22 କ୍ୟାରେଟ୍, 18 କ୍ୟାରେଟ୍ ଏବଂ 14 କ୍ୟାରେଟ୍ର ସୁନା ହିଁ ମିଳିପାରିବ। ତା ବ୍ୟତୀତ ଅନ୍ୟ କୌଣସି ପ୍ରକାରର ସୁନା ମିଳିବ ନାହିଁ। ତେବେ ମୁଁ ଆଉ ଥରେ କହିବି, ସେହି ଭିଡ଼ିଓଟିକୁ ନିହାତି ଦେଖନ୍ତୁ, ଲାଷ୍ଟରେ ମିଳିଯିବ ଲିଙ୍କ୍। ଠିକ୍ ଅଛି, ଏଇ ଦୁନ ଭିଡ଼ିଓ। ତେବେ ଆଜିକା ଡେଟ୍ରେ 24 କ୍ୟାରେଟ୍ର ପିଓର ଗୋଲ୍ଡର ସୁନାର ରେଟ୍ ହେଉଛି 4325 ଟଙ୍କା ଏବଂ ଯଦି ଆପଣ 18 କ୍ୟାରେଟ୍ ସୁନା କିଣୁଛନ୍ତି, କାହିଁକି ନା ପିଓର ଗୋଲ୍ଡରେ ସୁନା ମାନେ ଗହଣା ତିଆରି କରାଯାଇ ନଥାଏ, ତେବେ 18 କ୍ୟାରେଟ୍ ୟା 22 କ୍ୟାରେଟ୍ର ସୁନା କିଣାଯାଇଥାଏ। ତେବେ 18 କ୍ୟାରେଟ୍ର ସୁନା କିଣିବା ପାଇଁ ହେଲେ ଆପଣଙ୍କୁ ପ୍ରତି ଗ୍ରାମ ପିଛା 3244 ଟଙ୍କା ଦେବାକୁ ପଡ଼ିବ। ତାହାପରେ ମେକିଂ ଚାର୍ଜେସ୍, ମାନେ ସୁନାରୁ ଜୁଏଲାରୀ ବା ଗହଣା ବନେଇବା ପାଇଁ ଏକ ମେକିଂ ଚାର୍ଜ ନେଇଥାନ୍ତି ପ୍ରତି ଗ୍ରାମ ପିଛା 350 ୟା 400 ଟଙ୍କା, ତାହା ଆପଣଙ୍କୁ ଅଲଗା ଦେବାକୁ ପଡ଼ିବ ପ୍ରତି ଗ୍ରାମ ପିଛା। କିନ୍ତୁ 18 କ୍ୟାରେଟ୍ ସୁନାର ଦାମ ହେଉଛି 3244 ଟଙ୍କା ଏବଂ 22 କ୍ୟାରେଟ୍ର ସୁନାର ଦାମ ହେଉଛି 3965 ଟଙ୍କା। ସେହିଭଳି 10 ଗ୍ରାମ ସୁନା କିଣିବା ପାଇଁ ହେଲେ 22 କ୍ୟାରେଟ୍ ସୁନାର ଦାମ ପଡ଼ିବ 39,646 ଟଙ୍କା ଏବଂ 18 କ୍ୟାରେଟ୍ ପାଇଁ 32,438 ଟଙ୍କା। ଏବଂ ପିଓର ଗୋଲ୍ଡର ଆଜିକାର ରେଟ୍ ଅଛି 10 ଗ୍ରାମର 43,250 ଟଙ୍କା। ତେବେ ଆଶା କରୁଛି ଏହି ଭିଡ଼ିଓରେ ଆପଣଙ୍କୁ ସଠିକ୍ ଇନଫର୍ମେସନ୍ ମିଳିଯାଇଥିବ। ତେବେ ଏଇଭଳି ଭିଡ଼ିଓ ଦେଖିବା ପାଇଁ ଆପଣ ନିହାତି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ତେବେ ଚାଲନ୍ତୁ, ପୁଣି ଭେଟ ହେବା ଏକ ନୂଆ ଭିଡ଼ିଓରେ। କିଛି ବି କ୍ୱେଶ୍ଚନ୍ ଅଛି, କମେଣ୍ଟ ବକ୍ସରେ ଲେଖନ୍ତୁ।